ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାରୁ ନୟାଗଡ଼ ଯିବା ରାସ୍ତାରେ ପ୍ରାୟ 10 କିଲୋମିଟର ଗଲେ ପଡ଼େ ବାଘମାରି ଛକ। ଏହିଠାରୁ ଡାହାଣ ଦିଗକୁ ଏକ ରାସ୍ତା କଳାପଥର ପର୍ଯ୍ୟନ୍ତ ଲମ୍ବିଛି। ଏହି ରାସ୍ତାରେ କଳାପଥର ପର୍ଯ୍ୟନ୍ତ ଯାଇ ସେଠାରୁ ବାମ ଦିଗରେ ଗଲେ ପଡ଼େ ଫତେଗଡ଼ ଗ୍ରାମ। ଏହି ଗ୍ରାମରେ ଏକ ସୁଉଚ୍ଚ ପାହାଡ଼ ଉପରେ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରର ଗର୍ଭଗୃହରେ ଶ୍ରୀରାମଚନ୍ଦ୍ର, ମାତା ସୀତା ଆଉ ଅନୁଜ ଲକ୍ଷ୍ମଣ ବିଦ୍ୟମାନ। ଏହି ବିଗ୍ରହ ଅତ୍ୟନ୍ତ ଅନୁପମ ଆଉ ଆକର୍ଷଣୀୟ। ମନ୍ଦିର ଚାରିପାର୍ଶ୍ୱରେ ସୂର୍ଯ୍ୟନାରାୟଣ, ଶ୍ରୀ ହନୁମାନ, ମହାଦେବ ଆଉ ଶ୍ରୀ ଗଣେଶଙ୍କର ମନ୍ଦିର ରହିଛି। କେହି କେହି ଏହାକୁ ଓଡ଼ିଶାର ଅଯୋଧ୍ୟା ବୋଲି ମଧ୍ୟ କହିଥାନ୍ତି। ଆମ ଭାରତବର୍ଷର କାହାଣୀମାନଙ୍କରେ ସତ୍ୟକୁ ନୁହେଁ, ତତ୍ତ୍ୱକୁ ଗୁରୁତ୍ୱ ଦିଆଯାଏ। ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସେଥିରୁ କ'ଣ ଶିକ୍ଷା ପାଉଛେ। ଯଦି ଆମକୁ ସେଥିରୁ କିଛି ଶିକ୍ଷା ମିଳୁଛି, ଆମ ଜୀବନର ଚଲାବାଟରେ ଆମକୁ ସହାୟ ହେଉଛି, ଆମକୁ ଶାନ୍ତି ପ୍ରଦାନ କରୁଛି, ଉଚ୍ଚ ଚିନ୍ତାଧାରା ସମ୍ପନ୍ନ କରାଉଛି, ତାହେଲେ ତାହାକୁ ଆମେ ଅସ୍ୱୀକାର କରିବାଟା ଆମର ମୂର୍ଖାମି ହେବ ନିଶ୍ଚୟ। ରାମ ନାମର ଅଦ୍ଭୁତ ମହିମା ରହିଛି। ମନ ଏବଂ ମସ୍ତିଷ୍କକୁ ଏହା ପବିତ୍ର କରିଥାଏ। ର ଆ ମରୁ ହୋଇଛି ରାମ। ର ହେଉଛି ଅଗ୍ନିବୀଜ, ଯାହା ଅଶୁଭ କର୍ମକୁ ଜଳାଇ ଦିଏ। ଆ ହେଉଛି ସୂର୍ଯ୍ୟ ବୀଜ, ଯାହା ମୋହରୂପୀ ଅନ୍ଧକାରକୁ ବିନାଶ କରେ। ମ ହେଉଛି ଚନ୍ଦ୍ର ବୀଜ, ଯାହା ଜୀବନକୁ ଶାନ୍ତି ପ୍ରଦାନ କରିଥାଏ। ମୀରା ବହୁତ ବଡ଼ କୃଷ୍ଣ ଭକ୍ତ ଥିଲେ। ମୀରା କିନ୍ତୁ କହିଥିଲେ, "ପାୟୋ ଜି ମେନେ ରାମ ରତନ ଧନ ପାୟୋ", କାହିଁକି ନା ସେ ରାମ ନାମର ମହତ୍ତ୍ୱକୁ ବୁଝିଥିଲେ। ଏହି ମନ୍ଦିର ଦେଖିଲେ ଲାଗେ ଯେମିତି ସମଗ୍ର ଭାରତବର୍ଷ ରାମମୟ ହୋଇଉଠିଛି। ବିଶ୍ୱର ସମସ୍ତ ସନାତନ ପ୍ରେମୀ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅଦ୍ଭୁତ ମନ୍ତ୍ରରେ ବିମୋହିତ ହୋଇପଡ଼ିଛନ୍ତି। ସବୁଠି ରାମ ଚେତନା, ରାମ ଭାବନା ଆମ ଅନ୍ତରାତ୍ମାକୁ ଶୁଦ୍ଧ କରିବା ସଙ୍ଗେ ସଙ୍ଗେ ଆମ ମଧ୍ୟରେ ସତ୍ୟ, ସାହସ ଆଉ ବୀରତ୍ୱର ଉର୍ଜା ପ୍ରଦାନ କରିଛି। ରାମ ଏପରି ଏକ ପବିତ୍ର ଶବ୍ଦ, ଯାହା ପ୍ରତ୍ୟେକ ସନାତନୀ ହିନ୍ଦୁ ଆତ୍ମା ସହ ଯୋଡ଼ି ହୋଇ ରହିଛି। ଆଧୁନିକ ଯୁଗର ମଣିଷ ରାମ ନାମ ଜପିବା ଛାଡ଼ି ନାହାନ୍ତି। ଭଲ ମନ୍ଦ ସମୟରେ ଆମ ପାଟିରୁ ରାମ ନାମ ବାହାରିଥାଏ। ଜୀବନର ଅନ୍ତିମ ସମୟରେ ରାମ ନାମ କୁହାଯାଇଥାଏ। ସମସ୍ୟା ଆସିବା ଦ୍ୱାରା ହେ ରାମ, ହରେ ରାମ ମୁଖରୁ ଆପେ ଆପେ ବାହାରି ଆସେ। ତେଣୁ ରାମ ନାମରେ ଏକ ଅଦ୍ଭୁତ ମହିମା ରହିଛି। କେବଳ ଶ୍ରଦ୍ଧା ଆଉ ଭକ୍ତିର ଆବଶ୍ୟକତା ରହିଛି। ରାମ ନାମ ଜପିବା ଦ୍ୱାରା ମସ୍ତିଷ୍କ ଏବଂ ମନ ପବିତ୍ର ହୋଇଥାଏ। ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଉପଲବ୍ଧି କରିହୁଏ। ରାମ ନାମ ଜୀବନ ସାରା ଏବଂ ଜୀବନ ଗଲା ପରେ ବି ସାଥିରେ ଥାଏ। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ରାମ ନାମର ସ୍ମରଣ କରିବା ଆବଶ୍ୟକ। ଆଜିର ଏହି ସୁନ୍ଦର ଅଧ୍ୟାୟଟିକୁ ମୁଁ ଏହିଠାରେ ଶେଷ କରି ରହୁଛି। ଶ୍ରୀରାମ ଆପଣମାନଙ୍କ ଜୀବନକୁ ମଧୁମୟ କରି ସକଳ ବାଧାବିଘ୍ନକୁ ଦୂର କରନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଶ୍ରୀରାମ।